ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ବିଛା ରାଶି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରାଶି ପାଇଁ ଇଂରାଜୀ ମାସ ଅଗଷ୍ଟ ମାସଟି କିପରି ବିତିବ? ଇଂରାଜୀ ମାସ ଅଗଷ୍ଟ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର, ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର, ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ କେମିତି ରହିବ? ମାସଟିରେ କିଛି ରିଷ୍ଟ ବା ସମସ୍ୟା ରହିଛି କି ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଆପଣ ଦେଖନ୍ତୁ। ତେବେ ଯଦି ଆପଣଙ୍କର ବିଛା ରାଶି, ଆପଣ ଦେଖିବେ ରାଶିଆଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ରହିଥାଏ ଏବଂ କୁହାଯାଏ self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ତେଣୁ ଆପଣ ଆତ୍ମବିଶ୍ୱାସ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାର ଆପଣଙ୍କର ଶକ୍ତି ରହିଅଛି। ଆପଣ ପରିବାର ପ୍ରେମୀ। ଯେଉଁମାନେ ବିଛା ରାଶିରେ ଦେଖିବେ ପୁରୁଷ ବା ମହିଳା, ତାଙ୍କର ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ଲାଇଫ୍ ପାର୍ଟନରଙ୍କ ମନ ନେଇ ଚଳିଥାନ୍ତି, କିନ୍ତୁ ସନ୍ତାନମାନଙ୍କ ପାଇଁ ଲାଇଫ୍ ପାର୍ଟନରଙ୍କ ସହିତ, ସ୍ୱାମୀଙ୍କ ସହିତ ସ୍ତ୍ରୀ ହୋଇଥିଲେ ବା ସ୍ୱାମୀ ହୋଇଥିଲେ ସ୍ତ୍ରୀଙ୍କ ସହିତ ପିଲାମାନଙ୍କ ପାଇଁ ଝଗଡ଼ା କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ପିଲାମାନଙ୍କୁ ବହୁତ ଭଲ ପାଇଥାନ୍ତି। ପିଲାମାନଙ୍କର ଛୋଟ ଛୋଟ ସମସ୍ୟା ହେଲେ ଭାଙ୍ଗି ପଡ଼ନ୍ତି ବିଛା ରାଶିର ବ୍ୟକ୍ତିବିଶେଷ। ପିଲାମାନଙ୍କ ପାଇଁ ତାଙ୍କ ଜୀବନ ସାକ୍ରିଫାଇସ୍ କରିଥାନ୍ତି। ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ପିଲାଙ୍କୁ ଭଲ ପାଆନ୍ତି, କିନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷ ପିଲାଙ୍କୁ ଟିକେ ଅଧିକ, ଦୁଇ ପାଦ ଅଧିକ ଭଲ ପାଆନ୍ତି। ବିଛା ରାଶି ପାଇଁ ଯଦି ଦେଖିବା, ପରିସ୍ଥିତି ବର୍ତ୍ତମାନ ବିଶେଷ ଭଲ ନାହିଁ। ଆପଣଙ୍କର ଦେଖିବେ ଉଚ୍ଚ ରକ୍ତଚାପ ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ଯେଉଁ ହସ୍ତ ଆପଣଙ୍କ ଉପର ହସ୍ତ ଥିଲା ତା ତଳ ହସ୍ତ ହେଇଯାଇଛି, ଅର୍ଥାତ୍ ବହୁତ ଆପଣ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଗତି କରୁଛନ୍ତି। ଏବଂ ଆପଣଙ୍କର ଅନ୍ୟମାନଙ୍କ ସହିତ ପାଖ ପଡ଼ୋଶୀ ହୁଅନ୍ତୁ ବା ନିଜ ଘରର ରକ୍ତ ସମ୍ପର୍କୀୟ ହୁଅନ୍ତୁ ବା ପିତାମାତା ଭାଇ ଭଉଣୀ ହୁଅନ୍ତୁ ବା ସନ୍ତାନମାନଙ୍କ ସହିତ ଭୁଲ ବୁଝାମଣା ସୃଷ୍ଟି ହେଉଛି, ଯେଉଁଥିପାଇଁ ଆପଣ ଚିନ୍ତିତ। ଏ କଥା ସତ୍ୟ କି ନାହିଁ ଦୟାକରି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ଏଇ ଅଗଷ୍ଟ ମାସ ଆପଣଙ୍କର ହେଲ୍ଥ କେମିତି ରହିବ। ପ୍ରଥମତଃ ବିଛା ରାଶି ପାଇଁ ଯଦି ଦେଖିବା, ମଙ୍ଗଳ ସିଏ ପୂର୍ବରୁ ବୃଷରେ ଥିଲେ, ରାଶିକୁ ଦେଖୁଥିଲେ। ମାତ୍ର 2 ଅଗଷ୍ଟ ପରଠାରୁ ରାଶିଠାରୁ ଅଷ୍ଟମ ସ୍ଥାନ ମିଥୁନକୁ ଯିବେ, ଶତ୍ରୁଗ୍ରସ୍ତ ହେବେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଦେଖା ଦେଇପାରେ। ବିଶେଷ କରି ଆପଣଙ୍କର ଅଗ୍ନିମାନ୍ଦ୍ୟ ଜନିତ ସମସ୍ୟା, ଅର୍ଥାତ୍ ପିତ୍ତଦୋଷ ବଢ଼ିବା, ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ଗଲ୍ ବ୍ଲାଡର ଷ୍ଟୋନ୍ରେ କୌଣସି ଆପଣଙ୍କର ସମସ୍ୟା, ପିତ୍ତକୋଷରେ କୌଣସି ସମସ୍ୟା, ଗଲ୍ ବ୍ଲାଡର ଷ୍ଟୋନ୍ ବା ପିତ୍ତକୋଷରେ ସର୍ଜରୀ ହେବା, ୟୁଟ୍ରସ୍ରେ କୌଣସି ଷ୍ଟୋନ୍ ଦେଖାଦେବା ମହିଳାମାନଙ୍କର, ଏଥିରେ ସର୍ଜରୀ ହେବା, କିଛି ପାଦରେ ବା ଆପଣଙ୍କର କୌଣସି ସ୍ଥାନରେ କିଛି ଛୋଟମୋଟ ସର୍ଜରୀ ହେବା ବା ଅସ୍ତ୍ରୋପଚାର ହେବା, ଏଭଳି ସମସ୍ୟା ରହୁଅଛି। ମୁଁ ଆପଣ ଭୟଭୀତ କରୁନାହିଁ, ମାତ୍ର ଏକଥା ଦେଖିବେ କିଛି ନା କିଛି ଘଟୁଛି। ଆପଣଙ୍କ ସହିତ ଫୁଡ଼୍ ପଏଜନ୍ ଭଳି ସମସ୍ୟା ସୃଷ୍ଟି ହେବା, ବାରମ୍ବାର ଝାଡ଼ା ବା ଡାଇରିଆ ଭଳି ଟେଣ୍ଡେନ୍ସି ଦେଖାଦେବା, ପେଟ ମଡ଼ିବା, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ହେବା, ଭାଇରାଲ ଜ୍ୱର ଆପଣଙ୍କୁ ହେବା, ଏଭଳି ସମସ୍ୟା ମଧ୍ୟ ଏ ମାସ ରହିଅଛି। ତେଣୁ ବାହାର ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଘର ଖାଦ୍ୟ, ସୁଷମ ଖାଦ୍ୟ, ଉଷୁମ ଖାଦ୍ୟ ବା ଗରମ ଖାଦ୍ୟ ଖାଆନ୍ତୁ। ଥଣ୍ଡା ଜାତୀୟ ଦ୍ରବ୍ୟ ଯେଭଳି କୋଲ୍ଡ ଡ୍ରିଙ୍କସ୍, ଆପଣ ଆଇସ୍କ୍ରିମ୍ ବା ବାହାରେ ଭୋଜି ଭାତରେ ଆପଣ ଖାଇବା ବେଳେ ଟିକେ ସତର୍କ ରୁହନ୍ତୁ ଏବଂ କମ୍ ଖାଦ୍ୟ ଖାଆନ୍ତୁ। ଏବଂ ଆପଣ ବିଶେଷ କରି ମୁଁ କହିବି, ଆପଣ ବାହାର ଖାଦ୍ୟ, ପିଜା, ବର୍ଗର ବା ଠେଲା ଗାଡ଼ିର ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ। ବୃହସ୍ପତି ଯିଏ ଦ୍ୱିତୀୟ, ସିଏ ରହିଛନ୍ତି କର୍କଟରେ ଉଚ୍ଚସ୍ଥ ହୋଇକିରି ଏବଂ ମଙ୍ଗଳ ଅଷ୍ଟମସ୍ଥ ରହିବେ ସାରା ମାସ। ତେଣୁ ଅର୍ଥ ଯଦି ଦେଖିବା, ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ତାମାନେ ଅର୍ଥ ଆସିବ, କିନ୍ତୁ ପାଖରେ ଅର୍ଥ ରହିବ ନାହିଁ, ଖର୍ଚ୍ଚ ମଧ୍ୟ ସେଇଭଳିଆ ରହିବ, ଆୟ ଅପେକ୍ଷା ଖର୍ଚ୍ଚ ମଧ୍ୟ ରହିବ। ତେବେ କିଛି ଜମି କିଣିବା, ଭୂମି କ୍ରୟ କରିବା, ଯାନବାହନ କ୍ରୟ କରିବା, କିଛି ଘର ରିପେୟାରିଂ କରିବା, ଏଥିରେ ଆପଣ ଖର୍ଚ୍ଚ ହୋଇପାରେ। ପିଲାମାନଙ୍କର ଉଚ୍ଚଶିକ୍ଷାକୁ ନେଇ ମଧ୍ୟ ଖର୍ଚ୍ଚ ହୋଇପାରେ ବା ତାଙ୍କ ପଢ଼ାପଢ଼ିକୁ ନେଇକି ମଧ୍ୟ ଖର୍ଚ୍ଚ ହୋଇପାରେ। ତାଙ୍କ ଆଡ଼ମିସନ୍ କୌଣସି କଲେଜରେ ବା ସ୍କୁଲରେ କରିବା କାରଣରୁ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଜୀବନରେ ଦେଖିବେ ଭାଇମାନଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖା ଦେଇପାରେ। କୌଣସି କଥାକୁ ନେଇ ବା କୌଣସି ବିଷୟକୁ ନେଇ ପିତାମାତା ମଧ୍ୟ ଆପଣଙ୍କ ପ୍ରତି ଅଭିମାନ କରିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ମତ ପାର୍ଥକ୍ୟ ଦେଖା ଦେଇପାରେ। ଘରର ପାଣି ଟାଙ୍କି ହେଉ ବା ଘରର ରାସ୍ତାକୁ ମରାମତି କରିବାକୁ ହେଉ ବା ଘରେ କୌଣସି ସ୍ଥାନରେ ମାଟି ଫିଲିଂ ବା ଗୋଡ଼ି ବା ମୁରୁମ ଫିଲିଂ କରିବା ପାଇଁ ହେଉ, ଘରର ପ୍ଲାଷ୍ଟରିଂ ପାଇଁ ହେଉ, ବା ପାଣି ଟାଙ୍କି ଲିକେଜ୍ ବା ୱାଟର ପ୍ରୋବ୍ଲେମ୍ ଯୋଗୁଁ ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେବା ଯୋଗୁଁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ପାରିବାରିକ ଜୀବନ ଯଦି ଦେଖିବା, ଓଭରଅଲ୍ ଆପଣଙ୍କ ପାଇଁ ମଧ୍ୟମ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ, ଦାମ୍ପତ୍ୟ ଜୀବନର ସ୍ଥିତି କେମିତି ରହିବ। ଦାମ୍ପତ୍ୟ ଜୀବନ ମୋଟାମୋଟି ମଧ୍ୟମ ରହିବ। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ କଳହ ଦେଖା ଦେଇପାରେ, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ହେଲ୍ଥ ଇସ୍ୟୁ ଦେଖା ଦେଇପାରେ, ଯେଉଁଥିପାଇଁ ଆପଣ ଚିନ୍ତିତ ହୋଇପାରନ୍ତି। ତାଙ୍କର କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ର ମାନ୍ଦାବସ୍ଥାରେ ଚାଲିପାରେ, ଯେଉଁଥିପାଇଁ ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ, ଫାଇନାନ୍ସିଆଲ କାରଣକୁ ନେଇ ଅଶାନ୍ତି ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣ କ୍ୟାରିୟର ବା ଜବ୍ ଲାଇଫ୍ କେମିତି ରହିବ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଜବ୍ ଲାଇଫ୍ ଦେଖିବା, ତାହେଲେ ବହୁତ ଭଲ ରହିବ। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଦେଇ ଆପଣ ଗତି କରୁଥିଲେ, ସେ ସମସ୍ୟାର ସମାଧାନ ହେବ। ନିଜର ଦମ ବଳରେ ବା ନିଜର ବାହୁବଳରେ ଆପଣ ପ୍ରତ୍ୟେକ ପ୍ରୋଜେକ୍ଟକୁ ଫୁଲଫିଲ୍ କରିପାରିବେ। ଆପଣ କର୍ମକ୍ଷେତ୍ରର ଷ୍ଟାର୍ଟିଂ ଯଦି ଦେଖିବା, ଆପଣଙ୍କର ବହୁତ ହି ଭଲ ରହିବ ଏବଂ ବିଶେଷ କରି ମାସର 17 ତାରିଖରୁ 31 ତାରିଖ ମଧ୍ୟରେ ଆପଣଙ୍କର ଯାହା ବି ଚ୍ୟାଲେଞ୍ଜେସ୍ ରହିଛି କର୍ମକ୍ଷେତ୍ରରେ, ତାକୁ ଦୂରୀଭୂତ କରିବେ। ଏପରିକି ନୂଆ କର୍ମପ୍ରାପ୍ତି କରିବା ବା ନୂଆ ସ୍ଥାନରେ ଆପଣ ଜଏନ୍ ହେବା, ଆଉ ଗୋଟେ କମ୍ପାନୀ, ଗୋଟେ କମ୍ପାନୀ ଛାଡ଼ିକି ଆଉ ଗୋଟେ କମ୍ପାନୀରେ ଜଏନ୍ ହେବା ବା କରୁଥିବା କାର୍ଯ୍ୟରତ କମ୍ପାନୀରେ ପଦୋନ୍ନତି ହେବା ଭଳି ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସନ୍ତାନଗତ ସ୍ଥିତି କେମିତି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି କେମିତି ରହିବ। ବିଛା ରାଶିର ସନ୍ତାନ ଅଧିପତି ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି। ପିଲାମାନଙ୍କ ପାଇଁ କହିବି, ବହୁତ ଭଲ ସମୟ ଚାଲିଛି। ବିଛା ରାଶିର ବିଦ୍ୟାର୍ଥୀ ହେଇଥିଲେ ପଢ଼ାପଢ଼ିରେ କୃତ ହେଇପାରିବେ, କୃତ ଫଳ ପ୍ରାପ୍ତି କରିପାରିବେ, ପଢ଼ାପଢ଼ିରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସକ୍ସେସ୍ ହେଇପାରିବେ, ସଫଳତା ପାଇପାରିବେ ଏବଂ ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ହାୟର ଷ୍ଟଡି ପାଇଁ ଦୂର ସ୍ଥାନକୁ ଯାତ୍ରା, ବିଦେଶ ଯାତ୍ରା, ବଡ଼ କଲେଜରେ ଆଡ଼ମିସନ୍ ହେବା ଭଳି ସ୍କୋପ୍ ବା ସୁଯୋଗ ରହିଛି। ଜ୍ୟେଷ୍ଠ ସନ୍ତାନଙ୍କର ନୂଆ କର୍ମପ୍ରାପ୍ତି କରିବା, କର୍ମରେ ପଦୋନ୍ନତି ହେବା, ବିବାହଘର ସ୍ଥିର ହେବା, ଯଦି ବିବାହ ନ ହୋଇପାରିବନି କିନ୍ତୁ ବିବାହ ପ୍ରସ୍ତାବ ଫାଇନାଲିସ୍ ହେବା ପୁଅ ବା ଝିଅଙ୍କର, ଏଭଳି ଯୋଗ ମଧ୍ୟ ରହିଅଛି। ତେଣୁ ସନ୍ତାନ କ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ବାଣିଜ୍ୟ ଜୀବନ କେମିତି ରହିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବେପାରୀ ଭାଇମାନେ, ଭଉଣୀମାନେ, ତାଙ୍କ ସ୍ଥିତି କେମିତି ରହିବ। ବିଜନେସ୍ରେ ଆପଣ ହାତେ ମାପି ଚାଖଣେ ଚାଲନ୍ତୁ, ଅର୍ଥାତ୍ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସରକାରୀ ସୂତ୍ରରେ ଆପଣ ଇନକମ୍ ଟ୍ୟାକ୍ସ ସବୁ, GST ହଉ, ଏଗୁଡ଼ିକୁ ଫାଇଲ୍ କରିପାରନ୍ତି, ଯେଉଁଥିପାଇଁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କିଛି ନୂଆ ଠିକାଦାରୀ ବା ଟେଣ୍ଡରରେ ଆପଣ ପଇସା ଖର୍ଚ୍ଚ କରିପାରନ୍ତି ବା ଲାଇସେନ୍ସ ପାଇଁ ଆପ୍ଲାଏ କରିପାରନ୍ତି, ରିନ୍ୟୁ କରିପାରନ୍ତି, ଏଥିରେ ମଧ୍ୟ କିଛି ଖର୍ଚ୍ଚ ହେବ। କିଛି ପେନାଲ୍ଟି ଗଭର୍ଣ୍ଣମେଣ୍ଟରୁ ଲାଗିପାରେ, ସେଥିକୁ ଭରଣା କରିବା ପାଇଁ ବା କୋର୍ଟ କଚେରୀରେ କିଛି ଅର୍ଥ ଆପଣ ଖର୍ଚ୍ଚ ହୋଇପାରେ ବ୍ୟବସାୟ ବାଣିଜ୍ୟରେ, ତା ପାଇଁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ମୋଟାମୋଟି ବ୍ୟବସାୟିକ ସ୍ଥିତି ମଧ୍ୟମ ରହିବ, ବହୁତ ଭଲ ନାହିଁ। ତେବେ ଯଦି ଆପଣଙ୍କର ବିଛା ରାଶି, ଆପଣ ଶୁଭଫଳ ପାଇବାକୁ ଚାହୁଁଥିଲେ, ରାଶ୍ୟାଧିପତି, ରାଶିର ଅଧିପତି ମଙ୍ଗଳ, ଯିଏକି ସେନାପତି, ତାଙ୍କର ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ରକୁ ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ଫୁଲ ଦେଇ ମଙ୍ଗଳ ଯନ୍ତ୍ରକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯଦି ଆପଣ ସିଦ୍ଧ ମଙ୍ଗଳ ଯନ୍ତ୍ର ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଠିକଣା, ଗୋତ୍ର, ନାମ ଆମକୁ ପ୍ରଦାନ କରନ୍ତୁ। ଆମେ ଗୋତ୍ର ନାମରେ ଆପଣଙ୍କର ସିଦ୍ଧ ମଙ୍ଗଳ ଯନ୍ତ୍ରକୁ ପୂଜା ପାଠ କରି ପ୍ରାଣ ପ୍ରତିଷ୍ଠିତ କରି ଆପଣଙ୍କ ନିକଟକୁ ଆପଣଙ୍କ ଠିକଣାରେ ପଠାଇ ପାରିବୁ। ବହୁତ ସ୍ୱଳ୍ପ ମୂଲ୍ୟ ପଡ଼ିବ। ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଉଛି ଟେଲିଭିଜନରେ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ, ଗୋତ୍ର ନାମ ପ୍ରଦାନ କରନ୍ତୁ, ଠିକଣା ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ଠିକଣାରେ ଆମେ ପୂଜା ପାଠ କରି ସିଦ୍ଧ ମଙ୍ଗଳ ଯନ୍ତ୍ରଟିକୁ ପ୍ରେରିତ କରିପାରିବୁ ବା ପଠାଇ ପାରିବୁ। ଯଦି ଆପଣ ଚାହୁଁଛନ୍ତି ଯେ ଭବାନୀ ସାର୍ଙ୍କ ସହିତ ମୁଁ ସାକ୍ଷାତ କରିବା ପାଇଁ ଚାହୁଁଛି, ନିଜେ ବହୁତ ଦିନ ଧରି ବିଭିନ୍ନ ମିଡ଼ିଆରେ ତାଙ୍କୁ ଦେଖୁଛି ଏବଂ ଯିବା ପାଇଁ ମୁଁ ଚିନ୍ତା କରୁଛି, ତାହେଲେ ନିଶ୍ଚୟ ଆଜ୍ଞା ଆପଣ ଭେଟ କରିପାରିବେ ମୋ ସହିତ। ଆପଣ ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱରରେ ମୋ ସହିତ ସାକ୍ଷାତ କରିପାରିବେ। ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପଟୁ ଆପଣ ଆସିଲେ ପୁରା ଚଲା ବାଟ, କୌଣସି ଅଟୋ ବା ରିକ୍ସା କରିବା ଆବଶ୍ୟକ ନାହିଁ। ୱାକେବଲ୍ ଡିଷ୍ଟାନ୍ସ, ଚାଲିକିରି ଆପଣ 500 ମିଟର ଭଳିଆ ଆସିବେ ବା 200-300 ମିଟର ଭଳିଆ ହେବ, ଚାଲିକିରି ଆସିବେ, ମୋ ସହିତ ସାକ୍ଷାତ କରିବେ। 45ରୁ 1 ଘଣ୍ଟା ଆଲୋଚନା କରି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ଜାତକରେ ଯଦି କିଛି ସମସ୍ୟା ରହିଛି, ତାର ସମାଧାନ ମଧ୍ୟ ପାଇପାରିବେ। ସେଇଭଳି ଭାବରେ ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି, ଆପଣ ଓଡ଼ିଶା ବାହାରେ ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ, ଗୁଡ଼ଗାଁव, କାଲକାଟା, ଜାମଶେଦପୁରରେ ରହୁଛନ୍ତି, ତାହେଲେ ବହୁତ ଲୋକ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ମୋ ସହିତ ଜଡ଼ିତ ହେଉଛନ୍ତି। ଟେଲିଫୋନ୍ ମାଧ୍ୟମରେ ସେଇ 45 ମିନିଟ୍ 1 ଘଣ୍ଟା ଗୋଟେ ସ୍ଲଟ୍ ଟାଇମ୍ ନେଇ ଆପଏଣ୍ଟମେଣ୍ଟ ବୁକ୍ କରି ମୋ ସହିତ କଥା ହେଉଛନ୍ତି। ଆପଣ ମଧ୍ୟ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଏଣ୍ଟମେଣ୍ଟ ବୁକ୍ କରି ମୋ ସହିତ 45 ମିନିଟ୍, 1 ଘଣ୍ଟା କଥା ହେଇପାରିବେ ଏବଂ ଆପଣଙ୍କ ଜାତକ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ସହିତ ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ସଠିକ୍ ଉତ୍ତର ପାଇପାରିବେ ଏବଂ ଜାତକ ଅନୁସାରେ, ଗ୍ରହ ଅନୁସାରେ ପ୍ରତିକାର ବ୍ୟବସ୍ଥା ମଧ୍ୟ ପାଇପାରିବେ। ତେବେ ଆଶା କରିବି ଆପଣଙ୍କ ପାଇଁ ଭବିଷ୍ୟତ ଜୀବନ ସୁଖପ୍ରଦ ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।